ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀ ପୀଠକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଥାଏ। ମନ୍ଦିର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରୂପରେଖ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂତନ ମନ୍ଦିର ନିର୍ମାଣ କାମ ଶେଷ ହୋଇପାରିନାହିଁ। ଅଧାରେ ଅଟକିଥିବା ସମସ୍ତ କାର୍ଯ୍ୟର ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ମନ୍ଦିର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀ ପୀଠ। ପ୍ରତିଦିନ ମାଙ୍କ ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଥାଏ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ତାରାତାରିଣୀ ଉନ୍ନୟନ ପରିଷଦ ଗଠିତ ହୋଇଥିଲା। ଏନେଇ 2004 ମସିହାରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତ୍ୱରାନ୍ୱିତ କାମ ନେଇ ସେବକ ସଂଘ ପକ୍ଷରୁ ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
2004 ମସିହାରୁ ବର୍ତ୍ତମାନ 2019 ଯୋଉ ହେଲାଣି, ମନ୍ଦିର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇପାରିନି, ବଡ଼ ପରିତାପର ବିଷୟ। ସେ ଗୋଟେ କଥା। ଆଉ ଗୋଟେ କଥା ହେଲା, ଯେତେ ଶୀଘ୍ର ଏ ମନ୍ଦିରର କାମ କାର୍ଯ୍ୟ ସୁରୁଖୁରୁରେ ହେଇଯିବ, ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି କେବେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ମାଙ୍କୁ ଦର୍ଶନ କରିବୁ। ଏ ସମସ୍ତ ଅଭିଳାଷରେ ସମସ୍ତ ଭକ୍ତ ଲକ୍ଷ୍ୟରେ ଅଛନ୍ତି।
ଯୋଉ ଟେମ୍ପଲ ପ୍ୟାକେଜରେ ସେ ରହିଛି ଆମର ବ୍ରିଜ, ପ୍ରୋଟେକ୍ସନ ୱାଲ୍, ତାପରେ ବ୍ୟୁଟିଫିକେସନ, ଉପରର ଫ୍ଲୋରିଂ, ଏସବୁ ମିଶେଇକିରି ପ୍ରାୟ 50 କୋଟି ହବ।
ମନ୍ଦିର ଉନ୍ନତିକରଣ ପାଇଁ ଅନୁଦାନ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଂହଦ୍ୱାର ଠାରୁ ରୋଷଘର ପର୍ଯ୍ୟନ୍ତ କାମ ଶେଷ ହୋଇପାରୁନାହିଁ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପିପିପି ମୋଡରେ ୱାଟର ପାର୍କ ନିର୍ମାଣ କରିବାର ଯୋଜନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପାର୍କ ନିର୍ମାଣ କେବଳ ଯୋଜନାରେ ରହିଯାଇଛି। ସେପଟେ ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣିଠାରୁ ଆରମ୍ଭ କରି ରହିବା ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରାତାରିଣୀ ପୀଠ ପରିଦର୍ଶନ ଅବସରରେ ଗଞ୍ଜାମ ଜିଲ୍ଲାପାଳ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ଦିର ବହୁତ ଗୁଡ଼େ କାର୍ଯ୍ୟ ଚାଲିଛି। ବହୁତ ମନ୍ଦିର ବ୍ୟୁଟିଫିକେସନ ବି, ଟୋଟାଲ ପାହାଡ଼ ଉପରେ ଯେଉଁ ଆମର ପଥର ପଡ଼ିବ, ଭିତରେ ପାର୍ଶ୍ୱ ମନ୍ଦିର ପ୍ରତିଷ୍ଠା ହେବ, ଭିତର ପଟେ ଯେଉଁ ପଥର ପଡ଼ିବ, ପାଣିର ସୁବିଧା କେମିତି ହେବ, ପରମାନେଣ୍ଟ ଲାଇଟ୍ ଆରେଞ୍ଜମେଣ୍ଟ କେମିତି ହେବ, ହାଇମାକ୍ସ ଲାଇଟ୍ ଲାଗିବ, ଇଲୁମିନେସନ କେମିତି ହେବ, ପ୍ଲାଣ୍ଟେସନ୍ସ କେମିତି ହେବ, ଆମର ଗାର୍ଡେନିଂ ଇଏ କେମିତି ହେବ, ଏଇ ସବୁ ବିଷୟରେ ବହୁତ ଗୁରୁତ୍ୱ।
ମନ୍ଦିର ରିନୋଭେସନ କାମ ଚାଲିଛି, ନୂଆ ପ୍ରୋଜେକ୍ଟ ବି ଏଠି ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ସବୁ ଲୋକାଲ ଷ୍ଟୋନରେ କାମ କରାଯାଇଛି। ତ ଏଠି ମାନେ କେମିତି ଆମକୁ ବେସିକ ସୁବିଧା ମିଳିବ और ବିନା ସାୟାସ, ବିନା କଷ୍ଟର ମାଙ୍କର ଦର୍ଶନ ହେବ, ତାଙ୍କ ପାଇଁ ଅସୁବିଧା ହେବ ନାହିଁ।
ବର୍ଷ ବର୍ଷ ଧରି ଅଧାରେ ଅଟକିଥିବା ତାରାତାରିଣୀ ମନ୍ଦିରର ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନିଜଲ ଓଡ଼ିଶା।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର।